କେନ୍ଦୁଝର ଜିଲ୍ଲା ଅଞ୍ଜର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅଭାବନୀୟ ଘଟଣା। ଜଣେ ଦ୍ୱିତୀୟ ଶ୍ରେଣୀ ଛାତ୍ରୀକୁ ଗତକାଲି ସ୍କୁଲ କର୍ତ୍ତୃପକ୍ଷ ତାଲା ପକାଇ ଦେଇଥିବା ଅଭିଯୋଗ ହୋଇଛି। ଛାତ୍ରୀ ଜଣକ ହେଉଛନ୍ତି ଜ୍ୟୋତ୍ସ୍ନା ଦେହୁରୀ। ଆଜି ସକାଳେ ପରିବାର ଏବଂ ଗାଁ ଲୋକେ ତାଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା କରାଇଛନ୍ତି। ଗତକାଲି ସ୍କୁଲ ଛୁଟି ପରେ ଅପରାହ୍ନ 4ଟା ସମୟରେ ସ୍କୁଲ କର୍ତ୍ତୃପକ୍ଷ ଶ୍ରେଣୀଗୃହ ଏବଂ ସ୍କୁଲରେ ତାଲା ପକାଇ ଦେଇଥିଲେ। କିନ୍ତୁ ଜ୍ୟୋତ୍ସ୍ନା ଦେହୁରୀ ସ୍କୁଲ ଗୃହରେ ରହିଯାଇଥିଲେ। ସ୍କୁଲରୁ ନ ଫେରିବାରୁ ଘର ଲୋକେ ବହୁତ ଖୋଜାଖୋଜି କରି ପାଇନଥିଲେ। ପରେ ଆଜି ସ୍କୁଲ ରୋଷେଇଆ ଆସି ସକାଳ 9ଟାରେ ସ୍କୁଲ ଖୋଲିବା ପରେ ଝିଅଟି ଶ୍ରେଣୀଗୃହର ଝରକାରେ ଝୁଲି ରହିଥିବା ଦେଖିବାକୁ ମିଳିଥିଲା। ପରେ ପରିବାର ଲୋକେ ଏବଂ ଗ୍ରାମବାସୀ ପିଲାଟିକୁ ଉଦ୍ଧାର କରିଥିଲେ। ପରେ ପିଲାଟିର ବାପା ଏବଂ ପ୍ରଧାନ ଶିକ୍ଷକ ତାଙ୍କୁ ନେଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ କରାଇ ସ୍କୁଲକୁ ଫେରାଇ ଆଣିଛନ୍ତି। ବର୍ତ୍ତମାନ ପିଲାଟି ସୁସ୍ଥ ଥିବା ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ସ୍କୁଲ ଆସିଥିଲା ଯଦି ଏମାନେ ସାର୍ ଚାବି ଦେଇଥିବେ ନାଇଁ କରି ଆଜ୍ଞା। ଆମେ ରାତି 9ଟା ବେଳେ ଆସିଲୁ, ଏଇ କାମ କରୁଛୁ, ପାଇନୁ। ଏଠି ଆସିକି ସ୍କୁଲକୁ ଆସିଲୁ।
ଆମେ ଦେଖିକିନି ଆମକୁ ଗୋଟେ ଆଶ୍ଚର୍ଯ୍ୟତ ଲାଗିଲା। ତାପରେ ରାସ୍ତା ଉପରେ ଗାଡ଼ି ଯାଉଥିଲା, ଗାଡ଼ି ଛେକିକିନି ଚାରି ପାଞ୍ଚ ଜଣଙ୍କୁ ଡାକି ଆଣିଲୁ। ତାପରେ ଛୁଆକୁ ତାଡ଼ିକିନି ବାହାର କଲୁ। ସେ ସମୟରେ ହେଡ଼ମାଷ୍ଟର ପହଞ୍ଚିଲେ, ଛୁଆକୁ ନେଇକି ମେଡ଼ିକାଲ ପଳେଇଛୁ।
ସେ ଛୁଆର ବାପା ମା ଆସିକି ଚାବି ଯେତେବେଳେ ଖୋଜିକି ନେଇକି ଆସିଲେ ଆମ ଘରକୁ, ଏଇ ସ୍କୁଲକୁ, ଦେଖିଲା ବେଳକୁ ଛୁଆ ପୁରା ଝରକା ଭିତରେ ଲାଗିକି ଦେହଟା ରହିଛି ବାହାର ପଟେ, ବେକ ରହିଛି ଭିତର ପଟେ।
ମୁଁ ଗାଧେଇକି ଆସିଛି, ଦେଖି ତା ବାପା ମା କହିଲେ ଆଉ ଚାବିଟା ଟିକେ ଦିଅନ୍ତୁ। ମୁଁ ଚାବି ଦେଇଦେଲି। ସେମାନେ ଚାବି ଦେଲି ବାବୁ, ସେମାନେ ଆସିକି ଚାବି ଖୋଲିଲେ। ଆଉ
ଲାଇଟ୍ ପଳେଇଛି, କିନ୍ତୁ ପଛଆଡ଼େ ଗୋଟେ ପିଲା ସେ ମାନେ ଲୋ ଡେସ୍କରେ ସେ ଶୋଇପଡ଼ିଛି। ସେ ପିଲା ସେ ଭିତରକୁ ପଶିଛନ୍ତି, ଲାଇଟ୍ ବି ବନ୍ଦ କରିଛନ୍ତି, ଝରକା ଫରକା ବନ୍ଦ କରିଛନ୍ତି, କିନ୍ତୁ ସେ ଆଉ ଦେଖିପାରିନାହାନ୍ତି। ସକାଳେ ଏମିତି ଫୋନ୍ କଲା ବେଳୁ ପିଲାଟା ରହିଯାଇଛି, କ୍ଲାସ୍ ରୁମ୍ ଭିତରେ ରହିଯାଇଥିଲା। ପିଲାଟା ଠିକ୍ ଠାକ୍ ଅଛି, କଣ୍ଡିସନ୍ ସେତେ ଖରାପ ନାହିଁ। HM ଆମର ନେଇକି ଯାଇଛନ୍ତି ମେଡ଼ିକାଲକୁ।
ତାହେଲେ କେତେ ଦୂର କ'ଣ କିସ ହେଇଛି କିଛି? ସେ କହିଲେ କାହିଁ କିଛି ସେମିତି କିଛି ନାହିଁ, ଆମେ ଦେଖୁଛୁ ସୁସ୍ଥ ଅଛି ପିଲା। ଏଠି ଜଳଖିଆ ଫଳଖିଆ ଖାଇକିରି କ'ଣ ଗଲା, ତାର ଯାଇକି ସେ ମେଡ଼ିକାଲ ଯାଇଛି। ମେଡ଼ିକାଲ ଦେଖିଲୁ ଯେ ପୁଣି ବର୍ତ୍ତମାନ ଦେଖିଲୁ ସବୁ ଫଟୋ ଠିକ୍ ଅଛି।